ଇପିଏଫ୍କୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ସରକାରଙ୍କ ପକ୍ଷରୁ ଜାରି ହେଲା ଇପିଏଫ୍କୁ ନେଇ ୭,୫୦୦ ଟଙ୍କା ବୃଦ୍ଧିର ଅପଡେଟ୍। ନିଶ୍ଚିତ ଭାବରେ ଏହି ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ଜଣାଇବି ଡିଟେଲ୍ସ ଇନଫର୍ମେସନ୍, ନୂଆ ଇପିଏଫ୍ ନିୟମ, ଆପଣମାନେ ପ୍ରତି ମାସ ୭,୦୦୦ ଟଙ୍କା କେମିତି ପାଇପାରିବେ। ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡେଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସରକାରଙ୍କ ଏଇ ନିୟମ ଯେଉଁଟାକି ରହିଛି ଇପିଏଫ୍କୁ ନେଇକି ବିଭିନ୍ନ ପ୍ରକାର ସୁବିଧା ସରକାର କରୁଛନ୍ତି, ଯାହାଦ୍ୱାରା କି ଆପଣମାନେ ସମସ୍ତେ ଆରାମସେ ଘରେ ବସି ନିଜ ମୋବାଇଲରେ ମଧ୍ୟ ଆପଣଙ୍କର ଇପିଏଫ୍ର ଟଙ୍କା ଉଠାଇବା, ଇପିଏଫ୍ ଟଙ୍କାକୁ ଟ୍ରାନ୍ସଫର୍ କରିବା କିମ୍ବା ଇପିଏଫ୍ର କୌଣସି ଅପଡେଟ୍କୁ ଆପଣ କରିପାରିବେ। ତ ଚାଲନ୍ତୁ ଡିଟେଲ୍ ଜାଣିନେବା ଏ ଭିଡ଼ିଓ। ସରକାରୀ ଯୋଜନା, ସରକାର ଇପିଏଫ୍ ପେନ୍ସନକୁ ୭,୫୦୦କୁ ବୃଦ୍ଧି କଲେ। ଆପଣ କ'ଣ ସମ୍ପୂର୍ଣ୍ଣ ରାଶି ପାଉଛନ୍ତି? ତ ଦେଖିପାରୁଥିବେ, ବ୍ରେକିଂ ନ୍ୟୁଜ୍ ରହିଛି, "New EPF rule, get 7,500 pension monthly." ତ କ'ଣ ରହିଛି ଆମେ ଡିଟେଲ୍ସ ଜାଣିବା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ ଦ୍ୱାରା ପ୍ରମୁଖ ସଂସ୍କାର ପ୍ରଚଳନ ସହିତ 2025 ମସିହାରେ ଭାରତର ଅବସର ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଇ ଗତି କରୁଛି। ଏହି ସଂସ୍କାରଗୁଡ଼ିକୁ ପେନ୍ସନ୍ ବ୍ୟବସ୍ଥାକୁ ଅଧିକ ସୁଗମ, ସୁସ୍ଥ ଏବଂ କାର୍ଯ୍ୟରତ କର୍ମଚାରୀ ଏବଂ ଅବସରପ୍ରାପ୍ତ ଉଭୟଙ୍କ ପାଇଁ ଲାଭଦାୟକ କରିବା ପାଇଁ ଡିଜାଇନ୍ କରାଯାଇଛି। ବର୍ଦ୍ଧିତ ଜୀବନଯାପନ ଖର୍ଚ୍ଚ ଏବଂ ପରିବର୍ତ୍ତନଶୀଳ ଆର୍ଥିକ ଆବଶ୍ୟକତା ସହିତ ଏହି ସଂସ୍କାରଗୁଡ଼ିକୁ ଲକ୍ଷ୍ୟ ଉତ୍ତମ ଆର୍ଥିକ ସୁରକ୍ଷା ଏବଂ ଅବସର ସମୟରେ ସହଜତା ପ୍ରଦାନ କରିବା। ଆସନ୍ତୁ ପ୍ରମୁଖ ପରିବର୍ତ୍ତନ, ସେମାନଙ୍କର ପ୍ରଭାବ ଏବଂ ସେଗୁଡ଼ିକ ସର୍ବାଧିକ ଉପଯୋଗ କରିବା ପାଇଁ ଆପଣ କେଉଁ ପଦକ୍ଷେପ ନେବା ଉଚିତ ତାହା ଅନୁସନ୍ଧାନ କରିବା। କେନ୍ଦ୍ରୀୟ ପେନ୍ସନ୍ ବଣ୍ଟନ ବ୍ୟବସ୍ଥା, ଯେଉଁଟାକି ସିପିଡିଏସ୍, 2025 ମସିହାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟରୁ ଗୋଟିଏ ହେଉଛି କେନ୍ଦ୍ରୀୟ ପେନ୍ସନ୍ ବଣ୍ଟନ ବ୍ୟବସ୍ଥା ସିପିଡିଏସ୍ ଆରମ୍ଭ କରିବା। ପୂର୍ବରୁ ପେନ୍ସନଭୋଗୀମାନଙ୍କୁ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଶାଖାରୁ ସେମାନଙ୍କର ପେନ୍ସନ୍ ସଂଗ୍ରହ କରିବାକୁ ପଡ଼ୁଥିଲା। ଡିଜିଟାଲ ସମନ୍ୱୟ ଯୋଗୁଁ ଏବେ ଅବସରପ୍ରାପ୍ତ ବ୍ୟକ୍ତିମାନେ ଦେଶର ଯେକୌଣସି ବ୍ୟାଙ୍କ ଶାଖାରୁ ସେମାନଙ୍କର ପେନ୍ସନ୍ ପାଇପାରିବେ। ପିପିଓ ଆଧାର ଏବଂ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ଯେଉଁଟାକି ୟୁଏନ୍ ସହିତ ଲିଙ୍କ ହେବା ଉଚିତ। ପେନ୍ସନ୍ ପେମେଣ୍ଟ ଦ୍ରୁତ, ସୁରକ୍ଷିତ ଏବଂ ଅଧିକ ନମନୀୟ। ଏହା ବିଶେଷ କରି ଦୁର୍ଗମ ଅଞ୍ଚଳରେ ରହୁଥିବା କିମ୍ବା ଅବସର ପରେ ସ୍ଥାନାନ୍ତରିତ ହେଉଥିବା ଲୋକଙ୍କ ପାଇଁ ଲାଭଦାୟକ। ସର୍ବନିମ୍ନ ମାସିକ ପେନ୍ସନ୍ ୭,୫୦୦କୁ ବୃଦ୍ଧି କରାଯାଇଛି। ଇପିଏସ୍ 95 ପେନ୍ସନଭୋଗୀଙ୍କୁ ଦାବିକୁ ଦୃଷ୍ଟିରେ ରଖି ସରକାର ସର୍ବନିମ୍ନ ମାସିକ ପେନ୍ସନ୍ ୭,୫୦୦କୁ ବୃଦ୍ଧି କରିଛନ୍ତି। ଏହା କେବଳ ଇପିଏଫ୍ ପେନ୍ସନ୍ ଉପରେ ନିର୍ଭର କରୁଥିବା ଅବସରପ୍ରାପ୍ତ ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତି। ମୁଦ୍ରାସ୍ଫୀତି ଦୈନନ୍ଦିନ ଖର୍ଚ୍ଚରୁ ବୃଦ୍ଧି କରିଥିବାରୁ ଏହି ବୃଦ୍ଧି ସାରା ଭାରତରେ ବରିଷ୍ଠ ନାଗରିକଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ଆଶ୍ୱସ୍ତି ପ୍ରଦାନ କରିବ ଏବଂ ଜୀବନର ଗୁଣବତ୍ତା ବୃଦ୍ଧି କରିବ। ବ୍ୟକ୍ତିଗତ ବିବରଣୀର ସହଜ ଡିଜିଟାଲ ଅପଡେଟ୍। ଇପିଏଫ୍ ସହିତ ବ୍ୟକ୍ତିଗତ ବିବରଣୀ ଅପଡେଟ୍ କରିବା ପୂର୍ବରୁ ଏକ କ୍ଳାନ୍ତିକର ପ୍ରକ୍ରିୟା ଥିଲା। ପ୍ରାୟତଃ ସ୍ଥାନୀୟ କାର୍ଯ୍ୟାଳୟକୁ ଯିବାକୁ ପଡ଼ୁଥିଲା। 2025 ମସିହା ଇପିଏଫ୍ ପୋର୍ଟାଲ ଡିଜିଟାଲ ଯେଉଁଟାକି ଆପଣଙ୍କର ରହିଛି, ସେଥିରେ ଆପଣମାନେ ନିଜର ସ୍ଥାନାନ୍ତରଣ କରିପାରୁଛନ୍ତି। ସଦସ୍ୟମାନେ ଏବଂ ସେମାନଙ୍କର ବିବରଣୀ ଅନଲାଇନରେ ଅପଡେଟ୍ କରିପାରିବେ, ଯେପରି ଜନ୍ମ ତାରିଖ, ବୈବାହିକ ସ୍ଥିତି ଏବଂ ଯାତାୟାତ। ଆଧାର ଲିଙ୍କ କରିବା ଦ୍ୱାରା ତୁରନ୍ତ ଯାଞ୍ଚ ସୁନିଶ୍ଚିତ ହୁଏ, ବିଳମ୍ବ ଏବଂ କାଗଜପତ୍ର ହ୍ରାସ ପାଏ। ଏହା ଏକ ଦ୍ରୁତ ଏବଂ ଅଧିକ ସୁବିଧାଜନକ ପେନ୍ସନ୍ ବ୍ୟବସ୍ଥା ଆଡ଼କୁ ଏକ ପ୍ରମୁଖ ପଦକ୍ଷେପ। ଚାକିରି ମଧ୍ୟରେ ସ୍ୱୟଂଚାଳିତ ଏବଂ ଦ୍ରୁତ ପିଏଫ୍ ସ୍ଥାନାନ୍ତର। ଚାକିରି ପରିବର୍ତ୍ତନ କରିବା ପାଇଁ ପ୍ରାୟତଃ ପ୍ରାଇଭେଟ୍ ଫଣ୍ଡ ପିଏଫ୍ ସ୍ଥାନାନ୍ତର ପାଇଁ ମାସ ମାସ ଅପେକ୍ଷା କରିବାକୁ ପଡ଼ୁଥିଲା। ଇପିଏଫ୍ ଏବେ ଏହି ପ୍ରକ୍ରିୟାକୁ ସ୍ୱୟଂଚାଳିତ ଏବଂ ଡିଜିଟାଲ କରିଛି। ଯଦି ଆପଣଙ୍କର ଆଧାର ଲିଙ୍କ ହୋଇଛି ଏବଂ ଆପଣଙ୍କର ୟୁଏନ୍ ସକ୍ରିୟ ଅଛି, ତେବେ ମାନୁଆଲ ହସ୍ତକ୍ଷେପ ବିନା ଆପଣଙ୍କର ପିଏଫ୍ ବାଲାନ୍ସ ଆପଣଙ୍କର ନୂତନ ନିଯୁକ୍ତିଦାତାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଯିବ। ଏହା ଆପଣଙ୍କ ଅବସରକାଳୀନ ସଞ୍ଚୟର ନିରବଚ୍ଛିନ୍ନ ବୃଦ୍ଧି ସୁନିଶ୍ଚିତ କରେ ଓ ଅନାବଶ୍ୟକ ବିଳମ୍ବକୁ ଦୂର କରେ। ଅଧିକ ଅବଦାନ ପାଇଁ ଅଧିକ ପେନ୍ସନ୍। 2025ରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି କେବଳ 15,000 ମାସିକ ମଜୁରୀ ସୀମା ନୁହେଁ, ବରଂ ପ୍ରକୃତ ମଜୁରୀ ଉପରେ ଆଧାରିତ ପେନ୍ସନ୍ ବିକଳ୍ପ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କ କ୍ୟାରିୟର ସମୟରେ ବୈଧାନିକ ସୀମାଠାରୁ ଅଧିକ ଅବଦାନ ଦେଉଛନ୍ତି, ତେବେ ଆପଣଙ୍କ ଏବେ ଅଧିକ ପେନ୍ସନ୍ ଦାବି କରିପାରିବେ। ଅଧିକ ଅବଦାନ ଦେଉଥିବା କର୍ମଚାରୀମାନଙ୍କ ପାଇଁ ନ୍ୟାୟସଙ୍ଗତ ରିଟର୍ଣ୍ଣ ସୁନିଶ୍ଚିତ କରି ଏପରି ଦାବିଗୁଡ଼ିକୁ ଦ୍ରୁତ ଏବଂ ସଠିକ୍ ଭାବରେ ପ୍ରକ୍ରିୟାକରଣ କରିବା ପାଇଁ ଏକ ସମର୍ପିତ ବ୍ୟବସ୍ଥା ପ୍ରଚଳନ କରାଯାଇଛି। ଅଧିକ ଅବଦାନ ଦେବା ପାଇଁ ନମନୀୟତା। ଇପିଏଫ୍ ଏପରି ପରିବର୍ତ୍ତନ ଅନୁସନ୍ଧାନ କରୁଛି, ଯାହା ସଦସ୍ୟମାନଙ୍କୁ ଏକ ନିଶ୍ଚିତ ସୀମା ସୀମିତ ଅଂଶ ବଦଳରେ ସେମାନଙ୍କର ପୂର୍ଣ୍ଣ ଦରମା ଆଧାରରେ ଯୋଗଦାନ କରିବାକୁ ଅନୁମତି ଦେଉଛି। କର୍ମଚାରୀମାନଙ୍କୁ ଏକ ଶକ୍ତିଶାଳୀ ଅବସର ପାଣ୍ଠି ଗଠନ କରିବାରେ ଏବଂ ଅବସର ପରେ ଅଧିକ ସ୍ୱାଧୀନତା ପାଇବାରେ ସାହାଯ୍ୟ କରିବ। ଏହି ନମନୀୟତା ସେମାନଙ୍କ ପାଇଁ ଏକ ସକାରାତ୍ମକ ପଦକ୍ଷେପ, କେଉଁମାନେ ପରବର୍ତ୍ତୀ ବର୍ଷଗୁଡ଼ିକରେ ଅଧିକ ପେନ୍ସନ୍ ସୁରକ୍ଷିତ କରିବାକୁ ଚାହାନ୍ତି। ଡିଜିଟାଲ ଦାବି ଏବଂ ଏଟିଏମ୍ ଉଠାଣ। ଇପିଏଫ୍ ଏଟିଏମ୍ ଭିତ୍ତିକ ଉଠାଣ ପ୍ରଚଳନ କରିବା ପାଇଁ କାମ କରୁଛି, ଯାହା ସଦସ୍ୟମାନଙ୍କୁ ଏଟିଏମ୍ କାର୍ଡ଼ ମାଧ୍ୟମରେ ସିଧାସଳଖ ସେମାନଙ୍କର ପିଏଫ୍ ପାଣ୍ଠିକୁ ଆକ୍ସେସ୍ କରିବାକୁ ଅନୁମତି ଦେବ। ଏହା ସହିତ ଦାବି ଦାଖଲ କରିବା ଏବେ ହେବ ସହଜ। ସଦସ୍ୟମାନେ ଇପିଏଫ୍ଓ କାର୍ଯ୍ୟାଳୟକୁ ନ ଯାଇ ଅନଲାଇନରେ ଦାବି ଦାଖଲ କରିପାରିବେ, ବାସ୍ତବ ସମୟରେ ସେମାନଙ୍କର ପ୍ରଗତି ଟ୍ରାକ୍ କରିପାରିବେ ଏବଂ ଦ୍ରୁତ ସମାଧାନ ପାଇପାରିବେ। ଏସବୁ ଏହା ଏକ ସ୍ୱାଗତଯୋଗ୍ୟ ପରିବର୍ତ୍ତନ, ଯାହା ପେନ୍ସନ୍ ବ୍ୟବସ୍ଥାରେ ସୁବିଧା ଏବଂ ସ୍ୱଚ୍ଛତା ଯୋଗ କରେ। ଆଧାର ଏବଂ ପ୍ୟାନ୍ ସହିତ ପେନ୍ସନ୍ ତଥ୍ୟକୁ ଲିଙ୍କ କରିବା। ଇପିଏଫ୍ଓ ରେକର୍ଡ଼ଗୁଡ଼ିକୁ ଆଧାର ଏବଂ ପାନ୍ ସହିତ ସମନ୍ୱୟ କରିବା ଦ୍ୱାରା ସୁରକ୍ଷା ଏବଂ ସଠିକତା ବୃଦ୍ଧି ପାଇବ। ଏହି ପଦକ୍ଷେପ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକରେ ସାହାଯ୍ୟ କରିବ। ପ୍ରଥମଟି ହେଉଛି ଆପଣଙ୍କର ଦ୍ରୁତ ପରିଚୟ ଯାଞ୍ଚକରଣ, ନକଲ ରେକର୍ଡ଼ଗୁଡ଼ିକୁ ଏଡ଼ାଇ ଦେବା, ସମୟାନୁ ଅନୁସାରେ ପେନ୍ସନ୍ ବଣ୍ଟନ ସୁନିଶ୍ଚିତ କରିବା। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏହାର ଅର୍ଥ ହେଉଛି କମ୍ ତ୍ରୁଟି, ସୁଗମ କରିବା, ସୁଗମ କାରବାର ଏବଂ ଅଧିକ ମାନସିକ ଶାନ୍ତି। ସଂସ୍କାରରୁ ଲାଭ ପାଇବା ପାଇଁ ଆପଣଙ୍କୁ କ'ଣ କରିବା ଉଚିତ? ଏ ସଂସ୍କାର ଗୁଡ଼ିକ ସର୍ବାଧିକ ଲାଭ ଉଠାଇବା ପାଇଁ ଇପିଏଫ୍ ସଦସ୍ୟ ଏବଂ ପେନ୍ସନଭୋଗୀମାନେ ପ୍ରଥମତଃ ହେଉଛି ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ୟୁଏଏନ୍ ସକ୍ରିୟ ଅଛି ଏବଂ ଆଧାର ଏବଂ ପାନ୍ ସହିତ ଲିଙ୍କ ମଧ୍ୟ ଆବଶ୍ୟକ। ଇପିଏଫ୍ ପୋର୍ଟାଲରେ ନାମ, ଜନ୍ମ ତାରିଖ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ସମେତ ବ୍ୟକ୍ତିଗତ ବିବରଣୀ ଯାଞ୍ଚ କରନ୍ତୁ। ପେନ୍ସନଭୋଗୀମାନେ ସେମାନଙ୍କର ପିପିଏଫ୍ ନମ୍ବର ଡିଜିଟାଲ ଏବଂ ଫିଜିକାଲ କପି ରଖିବା ଉଚିତ। ଆଧାର ଆଧାରିତ ବାୟୋମେଟ୍ରିକ୍ ପ୍ରମାଣୀକରଣ ବ୍ୟବହାର କରି ପ୍ରତିବର୍ଷ ଡିଜିଟାଲ ଜୀବନ ପ୍ରମାଣପତ୍ର ବା ଦାଖଲ କରନ୍ତୁ। ଯଦି ପ୍ରକୃତ ଅବଦାନ ଉପରେ ଆଧାରିତ ଅଧିକ ପେନ୍ସନ୍ ପାଇଁ ଯୋଗ୍ୟ, ତେବେ ଆପଣଙ୍କ ରେକର୍ଡ଼ ସମୀକ୍ଷା କରନ୍ତୁ ଏବଂ ନୂତନ ସିଷ୍ଟମ ଅନୁଯାୟୀ ଦାବି ଦାଖଲ କରନ୍ତୁ। ଏହି ପଦକ୍ଷେପ ଗୁଡ଼ିକ ନିଶ୍ଚିତ କରିବ ଯେ ଆପଣ ନୂତନ ପେନ୍ସନ୍ ସୁବିଧାର ପୂର୍ଣ୍ଣ ଲାଭ ଉଠାଇ ପାରିବେ। ଏହି ସୁରକ୍ଷିତ ଅବସର ପାଇଁ ଏକ ପଦକ୍ଷେପ। 2025 ମସିହାରେ ଇପିଏଫ୍ ପେନ୍ସନ୍ ସଂସ୍କାରର ଭାରତରେ ଅବସର ଯୋଜନା ପାଇଁ ଏକ ପ୍ରମୁଖ ପଦକ୍ଷେପ। ଡିଜିଟାଲ ଉପକରଣ ପ୍ରଚଳନ କରି, ପେନ୍ସନ୍ ପରିମାଣ ବୃଦ୍ଧି କରି, ପ୍ରକ୍ରିୟାକୁ ସରଳ କରି ଏବଂ ଅଧିକ ନମନୀୟତା ପ୍ରଦାନ କରି ଏହି ପରିବର୍ତ୍ତନ ଗୁଡ଼ିକ ଅବସରକୁ ଅଧିକ ସୁରକ୍ଷିତ ଏବଂ ଆରାମଦାୟକ କରିବା ଲକ୍ଷ୍ୟ ରଖିଛି। ତାପରେ କ'ଣ ରହିଛି ଦେଖିଦେବା। ଡିଜିଟାଲ ସାକ୍ଷରତା ଏବଂ ଗ୍ରାମାଞ୍ଚଳରେ ପହଞ୍ଚିବା ଭଳି ଚ୍ୟାଲେଞ୍ଜ ଜାରି ରହିଥିଲେ ମଧ୍ୟ ଏହି ସଂସ୍କାର ଗୁଡ଼ିକ ଏକ ସ୍ୱଚ୍ଛ, ଦକ୍ଷ ଏବଂ ଅନ୍ତର୍ଭୁକ୍ତ ପେନ୍ସନ୍ ବ୍ୟବସ୍ଥା ଆଡ଼କୁ ଏକ ଦୃଢ଼ ପଦକ୍ଷେପ। କର୍ମଚାରୀ ଏବଂ ଅବସରପ୍ରାପ୍ତ ଲୋକଙ୍କ ପାଇଁ ଏବେ ସେମାନଙ୍କର ଅବସର ଯୋଜନା ସମୀକ୍ଷା କରିବା, ରେକର୍ଡ଼ଗୁଡ଼ିକୁ ଅଦ୍ୟତନ କରିବା ଏବଂ ଏହି ନୂତନ ବ୍ୟବସ୍ଥାରୁ ଲାଭ ପାଇବା ପାଇଁ ପ୍ରସ୍ତୁତ ହେବାର ସମୟ ଆସିଛି। ଅସ୍ୱୀକରଣ। ଏହି ଲେଖାଟି କେବଳ ସୂଚନାମୂଳକ ଏବଂ ଏହା ଆର୍ଥିକ କିମ୍ବା ଆଇନଗତ ପରାମର୍ଶ ନୁହେଁ। ସରକାର ଅପଡ଼େଟ୍ ପାଇଁ ଇପିଏଫ୍ ୱେବସାଇଟ୍ ପରିଦର୍ଶନ କରନ୍ତୁ କିମ୍ବା ଜଣେ ପ୍ରାମାଣିକ ଆର୍ଥିକ ପରାମର୍ଶଦାତାଙ୍କ ସହିତ ପରାମର୍ଶ କରନ୍ତୁ। ତ ଏଇ ଥିଲା ଆପଣମାନଙ୍କର ଇପିଏଫ୍କୁ ନେଇକି ଅପଡ଼େଟ୍, ଯେଉଁଟାକି ୭,୫୦୦ ଟଙ୍କା ବୃଦ୍ଧି ହେଇଛି। ସେଇଟା ଆପଣମାନଙ୍କୁ ମୁଁ ଜଣେଇଲି ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ପାଇପାରିଥିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।